ସମ୍ବଲପୁର ବିଶ୍ୱବିଦ୍ୟାଳୟର 2 ଦିନରେ ଦୁଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ସାଂଘାତିକ ସୂଚନା। ଲିକ୍ ପଛରେ ଜଣେ ଏକ୍ଜାମିନରଙ୍କର ହାତ ଥିବା ନେଇ ସନ୍ଦେହ। ଏପଟେ 19ରେ ଏଜୁକେସନ, 20ରେ ଫିଜିକ୍ସ ପରୀକ୍ଷା ନେଇ ସୂଚନା। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ଏନ୍ଆଇଆର୍ଏଫ୍ରେ ଆଇଆଇଟି ମାଡ୍ରାସ ଶୀର୍ଷରେ, ଦ୍ୱିତୀୟ ସ୍ଥାନରେ ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ। ଟପ୍ 10ରେ ଦିଲ୍ଲୀ, କାନପୁର, ଖଡ଼ଗପୁର, ରୁଡ଼କି, ଗୌହାଟୀ ଆଇଆଇଟି। ଶ୍ରେଷ୍ଠ 100 ମଧ୍ୟରେ ନାହିଁ ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନ। ବିଧାନସଭାର ଶୂନ୍ୟକାଳରେ ଉଠିଲା ରାଜ୍ୟର ସୀମା ସୁରକ୍ଷା ପ୍ରସଙ୍ଗ। କୋରାପୁଟ କୋଟିଆ କଥା ଉଠାଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। କହିଲେ, ସୀମାରେ ଭାଷା, ସାହିତ୍ୟ ଏବଂ ସଂସ୍କୃତି ସୁରକ୍ଷିତ ନୁହେଁ। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ତାଙ୍କ ସ୍ୱାମୀ। କହିଲେ, ଡ୍ରାଇଭର ଅଜୟଙ୍କ ସହିତ ଥିଲା ତାଙ୍କର ପତ୍ନୀଙ୍କ ସମ୍ପର୍କ। ସୋନପୁର ବଡ଼ବାହଲିଠାରେ କାର ଦୁର୍ଘଟଣା ପରେ ଚର୍ଚ୍ଚାରେ ସୁନା ମ୍ୟାଡାମ। ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଆଉ ଜଣେ ମୃତ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 335। ସେପଟେ ଦେଶରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଏପଟେ ଆଜିଠୁ 18 ପ୍ଲସ୍ଙ୍କୁ ମାଗଣା ଦିଆଯାଉଛି କରୋନାର ପ୍ରିକସନ ଡୋଜ୍। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ। 17ରୁ ଅଧିକ ଆକ୍ରାନ୍ତଙ୍କୁ ଚିକିଡ଼ି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ, ସୂଚନା ଦେଲେ ରାୟଗଡ଼ା ସିଡିଏମ୍ଓ। 4 ଦିନର ଲଗାଣ ବର୍ଷା ପରେ ମାଲକାନଗିରି ମୋଟୁ ସହର ସହିତ ତଳିଆ ଅଞ୍ଚଳ ଜଳମଗ୍ନ। ବଢୁଛି ସିଲେରୁ ସାବେରୀ ନଦୀ ଜଳସ୍ତର। 4 ଦିନ ହେବ ମୋଟୁ ନିକଟରେ ଜାତୀୟ ରାଜପଥ ଉପରେ ପାଣି ଜମିଥିବାରୁ ବାହାର ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ। ଚେସ୍ ଅଲିମ୍ପିଆଡ ପାଇଁ ମଶାଲ ରିଲେ ପହଞ୍ଚିଲା ଭୁବନେଶ୍ୱରରେ। ଜୁଲାଇ 28ରୁ ଚେନ୍ନାଇରେ ଆରମ୍ଭ 44ତମ ଚେସ୍ ଅଲିମ୍ପିଆଡ। ଲୋକସେବା ଭବନରେ ପହଞ୍ଚିବା ପରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।